ସଂଖ୍ୟାନୁପାତରେ ଶିକ୍ଷା ଓ ନିଯୁକ୍ତି କ୍ଷେତ୍ରରେ ସଂରକ୍ଷଣ କରିବାକୁ ରାଜ୍ୟ ସରକାରଙ୍କୁ କଳାହାଣ୍ଡି ଓବିସି ପକ୍ଷରୁ ଦାବି କରାଯାଇଛି। ଧର୍ମଗଡ଼ ସହରସ୍ଥିତ ପାରଦେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଓବିସି ନେତୃବୃନ୍ଦ ଏହି ଦାବି ଉପସ୍ଥାପନ କରିଛନ୍ତି।
ଦୀର୍ଘ 30 ବର୍ଷ ହେଲା କେନ୍ଦ୍ର ସରକାର ଗୋଟେ ଆଇନ କରିଛନ୍ତି, ଆମେଣ୍ଡମେଣ୍ଟ କରିଛନ୍ତି ଯେ ଓବିସି ମାନଙ୍କୁ ଶିକ୍ଷା କ୍ଷେତ୍ରରେ ହଉ ଆଉ ଚାକିରି କ୍ଷେତ୍ର ହଉ 27% ସଂରକ୍ଷଣ ଦେବା ପାଇଁ। ଭାରତବର୍ଷର ପ୍ରାୟ ସବୁ ରାଜ୍ୟ ସେ ହିସାବରେ ସଂରକ୍ଷଣ ଦେଇ ସାରିଛନ୍ତି ଆଉ ତାଠାରୁ ଅଧିକା ବି ସଂରକ୍ଷଣ ଦେଇଛନ୍ତି କେତେ ରାଜ୍ୟମାନେ। କିନ୍ତୁ ଦୀର୍ଘ 30 ବର୍ଷ ହେଲାଣି ଓଡ଼ିଶା ସରକାର ଓବିସି ମାନଙ୍କୁ ଅବହେଳା କରିଛି, ଅଣଦେଖା କରିଛି ଆଉ ଆଜି ପର୍ଯ୍ୟନ୍ତ ଆମର ଯେଉଁ 27% ସଂରକ୍ଷଣ ଆମକୁ ଦେଇନାହିଁ। ତେଣୁ ଆଜି ଆମେ ସାମ୍ବାଦିକ ସମ୍ମିଳନୀ କରି କରି ଆମର ଡିମାଣ୍ଡଟା, ଯେଉଁ ଡିମାଣ୍ଡ ଆମର 27% ସଂରକ୍ଷଣଟା ଅଛି, ରାଜ୍ୟ ସରକାର ପାଖରେ ପହଞ୍ଚାଇବା ପାଇଁ ଆମେ ଚାହୁଁଛୁ ଆପଣମାନଙ୍କ ଥ୍ରୁରେ। ଆଉ ଯଦି ଏଇ ଡିମାଣ୍ଡଟା ରାଜ୍ୟ ସରକାର ପୂରଣ କରିବ ନାହିଁ, ତାହେଲେ ଆଗାମୀ ଦିନରେ ଆମେ ରାଜରାସ୍ତାକୁ ଓହ୍ଲେଇବୁ, ଆନ୍ଦୋଳନ କରିବୁ। ଯେ ପର୍ଯ୍ୟନ୍ତ ଆମ ଡିମାଣ୍ଡଟା ରାଜ୍ୟ ସରକାର ପୂରଣ କରିନାହିଁ, ସେ ପର୍ଯ୍ୟନ୍ତ ଆମର ଆନ୍ଦୋଳନଟା ଜାରି ରହିବ। ବିଧାନସଭାରେ ତ ଉପସ୍ଥାପିତ ହେଇଛି, କିନ୍ତୁ ରାଜ୍ୟ ସରକାରଙ୍କର ଯଦି ମନୋବୃତ୍ତି ଥିବ ତାହେଲେ ରାଜ୍ୟ ସରକାର କରିପାରିବ, ଆଉ ଯଦି ତାର ଇଚ୍ଛା ନାହିଁ ତାହେଲେ ରାଜ୍ୟ ସରକାର କରିପାରିବ ନାହିଁ। କାରଣ ଗୋଟିଏ ସରକାର ଆଜିକି 20 ବର୍ଷ ହେଲା ଓଡ଼ିଶା ରାଜ୍ୟରେ ଶାସନ କରୁଛି। ଯଦି ତାର ଇଚ୍ଛା ଥାନ୍ତା ତାହେଲେ ସେ ଡିମାଣ୍ଡଟା, ଓବିସି ମାନଙ୍କର ଡିମାଣ୍ଡଟା ଫୁଲଫିଲ୍ କରିଥାନ୍ତା। ତାର ଇଚ୍ଛା ନାହିଁ ବୋଲିକିରି ଆଜି ପର୍ଯ୍ୟନ୍ତ ଫୁଲଫିଲ୍ କରିପାରିଲା।
କଳାହାଣ୍ଡି ଜିଲ୍ଲା ଯାଦବ ମହାସଭାର ପୂର୍ବତନ ସଭାପତି ଡମରୁଧର ଲହଜଲଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉକ୍ତ କାର୍ଯ୍ୟକ୍ରମରେ ଖଡ଼ିଆଳର ପୂର୍ବତନ ବିଧାୟକ ହିତେଶ ବଗର୍ତ୍ତି, ପୂର୍ବତନ ମନ୍ତ୍ରୀ ହିମାଂଶୁ ଶେଖର ମେହେର, ଉତ୍କଳ ଯାଦବ ମହାସଭାର ସମ୍ପାଦକ କୀର୍ତ୍ତନ ନାୟକ, ପଣ୍ଡରାମାଲି ସମାଜର କାର୍ଯ୍ୟକର୍ତ୍ତା ଲୋକେଶ୍ୱର ନାୟକ ପ୍ରମୁଖ ଉପସ୍ଥିତ ଥିଲେ।
ଦୀର୍ଘ 30 ବର୍ଷ ଧରିକରି ଅନ୍ୟାନ୍ୟ ସବୁ ରାଜ୍ୟ ତାଙ୍କ ସେ 27% ଯେଉଁ ଶିକ୍ଷା କ୍ଷେତ୍ର, ନିଯୁକ୍ତି କ୍ଷେତ୍ରରେ ଯେଉଁ ବ୍ୟବସ୍ଥା ରହିଛି, ତାକୁ ସେମାନେ ତାର ସୁବିଧା ପାଉଛନ୍ତି। କିନ୍ତୁ ଓଡ଼ିଶା ରାଜ୍ୟରେ ସେଟା ସମ୍ଭବ ହୋଇପାରୁନାହିଁ, କେବଳ ରାଜ୍ୟ ସରକାରର ଇଚ୍ଛା ଶକ୍ତିର ଅଭାବ। ଦେଶର ସବୁ ରାଜ୍ୟରେ 27% ସ୍ଥାନ ସଂରକ୍ଷଣ ହେଲା ବେଳେ ଆମେ 11% ଯେଉଁ ସ୍ଥାନ ସଂରକ୍ଷଣ ବ୍ୟବସ୍ଥାକୁ ଯେଉଁ କରିଛନ୍ତି ଓଡ଼ିଶା ସରକାର, ବର୍ତ୍ତମାନର ନବୀନ ଜି ସରକାର, ସେ 11% ବି ଆମେ ତାର ସୁବିଧା ପାଇପାରୁନାହୁଁ। ତ ଆମର ଯେଉଁ 27% ଯେଉଁ ସ୍ଥାନ ସଂରକ୍ଷଣ ହେବାର ଦରକାର, ମୋର ତ ଗୋଟେ ଦାବି ରହୁଛି ଯେ ଜନସଂଖ୍ୟା ଭିତ୍ତିରେ ଯେହେତୁ ଆମର ଜାତି ଶ୍ରେଣୀଭୁକ୍ତ ହେଇଛି, ଜନସଂଖ୍ୟା ଭିତ୍ତିରେ ଆମର ଅନଗ୍ରସରତାକୁ ମାପକାଠି ମାପଦଣ୍ଡ କରାଯାଇଛି, ତ ତାକୁ ଆଖି ଆଗରେ ରଖିକି, ତାକୁ ଦୃଷ୍ଟିରେ ରଖିକରି ଆମର ଜନସଂଖ୍ୟା ଯେଉଁ 52% କିମ୍ବା ଯାହା ବି ଆଗାମୀ ଜନଗଣନା 2021ର ଯେଉଁ ଆସିବ, ଯାହା ବି ଆମର ଆସିବ, ସେଇ ପ୍ରପୋର୍ସନେଟଲି ଆମର ଜନସଂଖ୍ୟାକୁ ଭିତ୍ତି କରିକି ଆମକୁ ରିଜର୍ଭେସନ୍ ଦିଆଯାଉ।
ଯେତେବେଳେ ଦେଶ ସ୍ୱାଧୀନ ହେଲା, ସ୍ୱାଧୀନ ପରେ ପରେ ST SCକୁ ସରକାର ସଂଖ୍ୟାନୁପାତରେ ସଂରକ୍ଷଣ ବ୍ୟବସ୍ଥା କଲେ ଶିକ୍ଷା ପାଇଁ, ଚାକିରି ପାଇଁ। କିନ୍ତୁ ଓବିସି ମାନକେ ପୁରାପୁରି ଭାବରେ ନେଗ୍ଲେକ୍ଟ କରାଯାଇଛି, ଅବହେଳା କରାଯାଇଛି। ଯଦି ରାଜ୍ୟ ସରକାର ଚାହିଁବେ, ଆମର ଯେନ୍ 50%କେ ଷ୍ଟିକ୍ ଅପ୍ କରିକରି ରିଜର୍ଭେସନ୍କେ ST, SC, OBC ଭିତରେ ବଣ୍ଟରା କରାଯାଉଛି, if state government desires, it can be enhanced to the extent of requirement.
Dharamgarh ଉପଖଣ୍ଡ ପ୍ରତିନିଧି ଲବଣୀ ରାଉତଙ୍କ ରିପୋର୍ଟ, ଓଡ଼ିଆବାର୍ତ୍ତା.in।